ମାଣ୍ଡିଆ ଲସି ରହୁଛି, ମାଣ୍ଡିଆ ଜୁସ୍ ରହୁଛି, ଦହି ଲସି ରହୁଛି, ଛାଞ୍ଚ ରହୁଛି, ନାଣ୍ଡି ବଗୁଲି ରହୁଛି। ଏଇଟା ପିଇବା ଜିନିଷ ରହିଲା, 20 ଟଙ୍କା ଲେଖା ପ୍ରାଇସ୍ ରହୁଛି। ଆଉ ମାଣ୍ଡିଆ ଇଟିଲି ରହୁଛି, ମାଣ୍ଡିଆ ଚକୁଳି ରହୁଛି, ଘୁଗୁନି ବିନା ପିଆଜ ରସୁଣ ଘୁଗୁନି ରହୁଛି।
ମାଣ୍ଡିଆର ଟେଷ୍ଟ ବେଶୀ ବେଶୀ ହେଉଛି, ଖରାଦିନ ପାଇଁ ବହୁତ ଭଲ।
ମାଣ୍ଡିଆ ଲସି ବିଷୟରେ ଆଗରୁ ଶୁଣିଥିଲେ ସାର୍?
ନା, ମୁଁ ସେଠି ଦେଖିଲି, ଭଲ ଲାଗିଲା। ମୁଁ ସବୁ କାହିଁ ସମ୍ବଲପୁର ଯେ ଆସିଛୁ ଏଠିକି, ଦେଖିଲି ମାଣ୍ଡିଆ ଲସି ଏଠି, ମୁଁ ସାଙ୍ଗେ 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 ଏଇଠି ଛିଡ଼ା ହେଇକି ମାଗିଲି ଆଉ।
ମାଣ୍ଡିଆ ଲସି ସବୁ ପ୍ରକାର, ସେଇଟା ଭିଟାମିନ୍, କ୍ୟାଲସିୟମ୍, ପ୍ରୋଟିନ୍ ସବୁ ପ୍ରକାର ରହୁଛି, ଆଇରନ୍ ବି ରହୁଛି। ମାଣ୍ଡିଆଟା ଦେହ ପାଇଁ ବି ବହୁତ ଭଲ।
ବର୍ତ୍ତମାନ ଯେଉଁପରି ଭାବରେ ଖରା ହେଉଛି, ଏ ଖରାର ଗୋଟିଏ ମାତ୍ର ସମାଧାନ ହେଉଛି ମାଣ୍ଡିଆ ଲସି। ଆପଣଙ୍କୁ ବି ଟିକେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନା, ମାଣ୍ଡିଆର ଲସି କ'ଣ? କାରଣ ମାଣ୍ଡିଆରେ ଆମେ ବିଭିନ୍ନ ପ୍ରକାର ଜିନିଷ ଖାଇଛେ, କିନ୍ତୁ ମାଣ୍ଡିଆର ଲସି ଟିକେ ପ୍ରଥମ ଥର ଶୁଣିଲା ପରିକା ଲାଗୁଥିବ। ଆମେ ଦହି ଲସି ଜାଣିଛେ, ନାଣ୍ଡି ବଗୁଲି, ଲେମ୍ବୁ ପାଣି ଏସବୁ ଜିନିଷ ଜାଣିଛେ, କିନ୍ତୁ ମାଣ୍ଡିଆ ଲସି କ'ଣ? ମାଣ୍ଡିଆ ଲସିଟା କେମିତି ପ୍ରସ୍ତୁତ ହେଉଛି, ତ ସେ ବିଷୟରେ ଜାଣିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆଜି ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ ଗୋଟେ ଷ୍ଟଲ୍ ରହିଛି, ଯେଉଁଠିକି ମାଣ୍ଡିଆ ଲସି ମିଳୁଛି। ତ କ'ଣ ଏ ମାଣ୍ଡିଆ ଲସି, ସେ ବିଷୟରେ ଆମେ ଜାଣିବା। ଆମ ସହିତ କିଛି ଲୋକ ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ମାଣ୍ଡିଆ ଲସିକୁ ପିଇଛନ୍ତି, ତାଙ୍କର କ'ଣ ରିଆକ୍ସନ୍ ରହୁଛି। ସାର୍, ମାଣ୍ଡିଆ ଲସି ପିଇଲେ କ'ଣ ଟେଷ୍ଟ ରହିଛି?
ମାଣ୍ଡିଆ ଲସି ପିଇବା ଦ୍ୱାରା ଭଲ ଲାଗିଲା, ଦେହ ଭଲ। କ'ଣ କହିଲେ ବୁଝିପାରିଲିନି।
ମାଣ୍ଡିଆ ଲସିର ଟେଷ୍ଟ କେମିତି ରହିଛି?
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ସୁନ୍ଦର ଦେହ ପାଇଁ।
ଲସିର ଟେଷ୍ଟ ରହିଛି ନା ମାଣ୍ଡିଆର ଟେଷ୍ଟ ବେଶୀ?
ମାଣ୍ଡିଆର ଟେଷ୍ଟ ବେଶୀ ବେଶୀ ହେଉଛି, ଖରାଦିନ ପାଇଁ ବହୁତ ଭଲ।
ମାଣ୍ଡିଆ ଲସି ବିଷୟରେ ଆଗରୁ ଶୁଣିଥିଲେ ସାର୍?
ନା, ମୁଁ ସେଠି ଦେଖିଲି, ଭଲ ଲାଗିଲା। ମୁଁ ସବୁ କାହିଁ ସମ୍ବଲପୁର ଯେ ଆସିଛୁ ଏଠିକି, ଦେଖିଲି ମାଣ୍ଡିଆ ଲସି ଏଠି, ମୁଁ ସାଙ୍ଗେ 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 ଏଇଠି ଛିଡ଼ା ହେଇକି ମାଗିଲି ଆଉ।
ଟେଷ୍ଟ ଥିଲା ମାଣ୍ଡିଆ?
ବହୁତ ବଢ଼ିଆ ଟେଷ୍ଟ।
ହେଲ୍ଥ ପାଇଁ କ'ଣ?
ପେଟ ଥଣ୍ଡା ରହିବ ପୁରା ମ୍ୟାଡ଼ାମ୍।
ବର୍ତ୍ତମାନ ଯୋଉ ଖରା ହେଉଛି,
ଯେଉଁ ପ୍ରବଳ ଖରା ପାଇଁ ବହୁତ ଭଲ ଉପକାରୀ।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ତ ଆମ ସହିତ ଆଉ ଜଣେ ମଧ୍ୟ ସାର୍ ଅଛନ୍ତି। ସାର୍, ମାଣ୍ଡିଆ ଲସିର ଟେଷ୍ଟ କେମିତି ରହିଛି?
ବହୁତ ବଢ଼ିଆ।
ମାଣ୍ଡିଆ ଲସି ବିଷୟରେ ଆଗରୁ ଜାଣିଥିଲେ?
ନାଇଁ, ଜାଣିନି।
ପ୍ରଥମ ଥର ଏଇଟା?
ପ୍ରଥମ ଥର।
ଟେଷ୍ଟ ହିସାବରେ କେମିତି ରହିଛି? ଲସି ପ୍ରିଫର, ଦହି ଲସି ପ୍ରିଫର କରିବେ ନା?
ନାଇଁ, ଏଇଟା ବେଟର୍ ଅଛି।
ଭଲ ରହିଛି?
ହଁ, ଭଲ ରହିଛି।
ଯେମିତିକି ଆମ ସହିତ ଆମେ କିଛି କଷ୍ଟମର ରହିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଯେ ମାଣ୍ଡିଆ ଲସି ସେମାନେ ମଧ୍ୟ ଶୁଣିଛନ୍ତି, ପ୍ରଥମ ଥର ଶୁଣିଛନ୍ତି, ଯେହେତୁ ଟିକେ ନୂଆ ଲାଗିଲା ଯେ ମାଣ୍ଡିଆର କ'ଣ ଲସି, ସେଥିପାଇଁ ସେମାନେ ଆସିଛନ୍ତି ଆଜି ଟେଷ୍ଟ କରିବା ପାଇଁ। ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ରହିଛି। ତ ଆମ ସହିତ ସେ ମ୍ୟାଡ଼ାମ୍ ରହିଛନ୍ତି, ଯିଏ ଦୋକାନ ଓନର୍ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ମାଣ୍ଡିଆ ଲସିଟାକୁ ସେ କେମିତି ପ୍ରସ୍ତୁତ କରୁଛନ୍ତି। ମ୍ୟାମ୍, କ'ଣ କହିବେ, ବର୍ତ୍ତମାନ ମାଣ୍ଡିଆ ଲସିର ଆପଣଙ୍କ ଡିମାଣ୍ଡ ସବୁଆଡ଼େ?
ହଁ, ମାଣ୍ଡିଆ ଛାଡ଼ିକି ମୁଁ ଟିକେ ଇଏ କରିଦେଇଥାନ୍ତି, ଦେଇ ଦେଇଥାନ୍ତି, କଷ୍ଟମର ଛିଡ଼ା ହେଇଛନ୍ତି।
ଓକେ, ଟିକେ ଖାଲି କହିବେ, ମାଣ୍ଡିଆ ଲସି କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ମାଣ୍ଡିଆଟାକୁ ରାତିରେ ରନ୍ଧା ହେଉଛି। ମୋତେ ବି ଯେଠି ଯିଏ ବି ପଚାରୁଛି, ମୁଁ ବି କହିଦେଉଛି। ମାଣ୍ଡିଆ ବି ରାତିରେ ରନ୍ଧା ହେଉଛି ଆଉ ସକାଳୁକୁ ସେଇଟା ଥଣ୍ଡା ହେଇଯାଉଛି, ତାପରେ ଗ୍ରାଇଣ୍ଡିଙ୍ଗ ହେଉଛି। ମିଠାଟା ଗୁଡ଼ ପଡ଼ୁଛି, ବିନା ମିଠାଟା ସେମିତି ନର୍ମାଲ୍ ଗ୍ରାଇଣ୍ଡିଙ୍ଗ ହେଉଛି, ଛଣା ହେଉଛି, ପୁରା ପିଓରି ହେଇକିରି ହେଉଛି ଆଉ।
ଲସି ଆମେ ଜାଣିଛୁ ମ୍ୟାଡ଼ାମ୍, ମାଣ୍ଡିଆ ଲସି କାହିଁକି ଭାବିଲେ?
ମାଣ୍ଡିଆ ଲସି କ'ଣ କି, ଫାଷ୍ଟ ମୁଁ ଟ୍ରାଏ କଲି। ମୁଁ କହିଲି ଦେଖିବା, ଆମର ଏମିତି ଲସି ତ ହେଉଛି ନର୍ମାଲ୍ ଲସି, ଆଉ ମାଣ୍ଡିଆ ଲସିଟା ଦେଖିବା ଟ୍ରାଏ କରିବା। ଟ୍ରାଏ କଲି, ଘରେ ବି ପିଇଲୁ, ବହୁତ ଭଲ ଲାଗିଲା। ଜଣେ ଦୁଇ ଜଣଙ୍କୁ ପିଆଇଲି, ସିଏ ବି କହିଲେ ବହୁତ ଭଲ ହେଇଛି। ବିନା ସେପଟଟା ଆଉ ବି ଜଣେ ଦୁଇ ଜଣଙ୍କୁ ପିଆଇଲି ବି ବହୁତ ଭଲ ଲାଗିଲା କହିଲେ। ମୁଁ କହିଲି ଆଉ ତାହେଲେ ଚାଲ, ମୁଁ ବି କାହିଁକି ଗୋଟେ ସମସ୍ତଙ୍କୁ ଏଇଟା ବି ବାଣ୍ଟିବା, ମାନେ ଗୋଟେ ସୋସିଆଲିଜିମ୍ ପରି। ମୁଁ କହିଲି ଯାହା ହଉ, ଭଲ ହେଲ୍ଦି ଜିନିଷ ଯେମିତି ସମସ୍ତେ ଖାଆନ୍ତୁ। ଏ ଯେଉଁ ତେଲ ମସଲା ଆଜିକାଲି ଯେମିତି ହେଲାଣି, ତ ସେ ତେଲ ମସଲା ଛାଡ଼ି ସମସ୍ତେ ଏମିତି ହେଲ୍ଦି ଜିନିଷ ଖାଆନ୍ତୁ।
ଆଉ କ'ଣ କ'ଣ ରହିଛି?
ମାଣ୍ଡିଆ ଲସି ରହୁଛି, ମାଣ୍ଡିଆ ଲସି ରହୁଛି, ମାଣ୍ଡିଆ ଜୁସ୍ ରହୁଛି, ଦହି ଲସି ରହୁଛି, ଛାଞ୍ଚ ରହୁଛି, ନାଣ୍ଡି ବଗୁଲି ରହୁଛି। ଏଇଟା ପିଇବା ଜିନିଷ ରହିଲା, 20 ଟଙ୍କା ଲେଖା ପ୍ରାଇସ୍ ରହୁଛି। ଆଉ ମାଣ୍ଡିଆ ଇଟିଲି ରହୁଛି, ମାଣ୍ଡିଆ ଚକୁଳି ରହୁଛି, ଘୁଗୁନି ବିନା ପିଆଜ ରସୁଣ ଘୁଗୁନି ରହୁଛି। ଆଉ ମାଣ୍ଡିଆର ଲସି ବି ଅଛି ତିନି ପ୍ରକାର, ଯିଏ ଯେମିତି ଚାହିଁଲା, ବିନା ମିଠା, ମିଠା, କମ୍ ମିଠା, ଯେମିତି ଚାହିଁଲେ।
ସେଥିରେ ଦହିର କ୍ୱାଣ୍ଟିଟି ରହୁଛି ନା କେବଳ ମାଣ୍ଡିଆର ବନଉଛନ୍ତି?
ନାଇଁ, ମାଣ୍ଡିଆଟା ଅଲଗା ରହୁଛି, ଦହିଟା ଅଲଗା ରହୁଛି। କିନ୍ତୁ ଲସିଟା ମିଠାଟା ଯେଉଁଟା ହେଉଛି, ସେଇଟା ଦହି ସହିତ ମାନେ ସେକ୍ କରିକି ଦେଉଛି, ଆଉ ଯେଉଁଟା ବିନା ମିଠା ସେଇଟା ଛାଞ୍ଚ ସହିତ ସେକ୍ କରିକି ଦେଉଛି।
ଯେତେବେଳେ କଷ୍ଟମର ମାନେ ପିଉଛନ୍ତି, କ'ଣ ରିଆକ୍ସନ୍ ଆସୁଛି ତାଙ୍କର?
ବହୁତ ଭଲ। ତ ଗୋଟେ ପିଲାମାନେ ତ ଯଦି ବାରମ୍ବାର କହୁଛନ୍ତି ନାଇଁ ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ତ ମନ ବୁଝିଲା ପର୍ଯ୍ୟନ୍ତ। ଆଉ ପିଲାମାନେ ଜାଣିଗଲେ ଏ ଜିନିଷଟା ଏଇଠି ମିଳୁଛି, ରେଗୁଲାର କଷ୍ଟମର ହେଇଗଲେ।
ତ ବେଶୀ ଡିମାଣ୍ଡ କାହାର ରହୁଛି?
ମାଣ୍ଡିଆ ଲସି।
ମାଣ୍ଡିଆ।
ମାଣ୍ଡିଆ ଲସି ଜଳଖିଆଟା ବି ରହୁଛି, ଇଟିଲିଟା ବି ଭଲ ରହୁଛି ସକାଳ ପାଇଁ ଜଳଖିଆ। ସକାଳର ବ୍ରେକଫାଷ୍ଟଟା ଲୋକ ବି ଖୋଜୁଛନ୍ତି। ଯାହା ଭଲ ଜିନିଷ ଗୋଟେ ପାଇଲେ। ମୁଁ କହିଲି ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ପାର୍ସଲ। ଏବେ ତ ସରିଗଲାଣି, ଯେତିକି କ୍ୱାଣ୍ଟିଟି ଆସିଥିଲା ସବୁ ସରିଗଲାଣି।
କେତେ ଟାଇମ୍ ହେଲାଣି ମ୍ୟାଡ଼ାମ୍ ଏଠି ଆପଣ ଦୋକାନ ଖୋଲିଲେଣି?
3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲାଣି। ଆଉ ସମୟ ହେଉଛି ସକାଳ 8:30ରେ। ଆଗରୁ 8ଟା ଆସୁଥିଲି, ଏବେ ଯେହେତୁ କ୍ୱାଣ୍ଟିଟି ଟିକେ ବଢ଼ିଗଲା ପରେ ଲେଟ୍ ହେଉଛି। 8:30ରୁ 12ଟା ପର୍ଯ୍ୟନ୍ତ ମୋର ଟାଇମ୍, କିନ୍ତୁ ଏବେ 10:30, 11ଟା ଏମିତି ତା ଭିତରେ। ତାର ଖରା ଯୋଗୁଁ ବି 11ଟା ଭିତରେ ବି ସାରି ଦେଉଛି ବି ସରି ଯାଉଛି।
ଯାଉଛି। ଓକେ, ଲୋକେସନଟା କୋଉଠି ରହିଛି ମ୍ୟାଡ଼ାମ୍?
ଏଟା ଲିଙ୍ଗରାଜ ମନ୍ଦିର ସାମ୍ନା, ଗଙ୍ଗା ଯମୁନା ରୋଡ଼, ଆମ ବସ୍ ଷ୍ଟପ୍, ଯେଉଁଠି ବସ୍ ରହୁଛି, ବସ୍ ସାଇଡ଼୍ରେ।
ତ ବର୍ତ୍ତମାନ ଯୋଉ ଖରା ହେଉଛି, ତାଠାରୁ ଗୋଟିଏ ହିଁ ତ୍ରାହି ଦେଇପାରିବ ମାଣ୍ଡିଆ ଲସି।
ଆଜ୍ଞା, ମାଣ୍ଡିଆ ଲସି ସବୁ ପ୍ରକାର ସେଟା ଭିଟାମିନ୍, କ୍ୟାଲସିୟମ୍, ପ୍ରୋଟିନ୍ ସବୁ ପ୍ରକାର ରହୁଛି, ଆଇରନ୍ ବି ରହୁଛି। ମାଣ୍ଡିଆଟା ଦେହ ପାଇଁ ବି ବହୁତ ଭଲ, ସେଇଟା ରହୁଛି। ସେକେଣ୍ଡ ହେଲା ପେଟ ଥଣ୍ଡା ରହିବ ବି, ଗୋଟେ ଏନର୍ଜି ଡ୍ରିଙ୍କ ପରି କହିଲେ ଚଳେ। କାହିଁକିନା ଯେ ଗୋଟେ ଗ୍ଲାସ୍ ପିଇଦିଅ, ପେଟ ଖାଲି ଥିବ, ପିଇଦେଲା ମାନେ ପୁରା ଇଏ।
Thank you so much.
ନାଇଁ, ଲସିଠୁ ବି ବାହାର ବେଟର୍ ଲାଗୁଛି, କାହିଁକିନା ଏଥିରେ ଯେଉଁଟାକି ଆମର ମାଣ୍ଡିଆଟା, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ, ଯେଉଁଟାକି ଆମର ସବୁଦିନ ସକାଳେ ମାଣ୍ଡିଆ ଖାଇବାଟା ପେଟ ଥଣ୍ଡା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଏସବୁ ଜିନିଷର ଆମ ଶରୀରର ବିଭିନ୍ନ ରୋଗର ପ୍ରତିରୋଧକ ଶକ୍ତି କହିଲେ ମାଣ୍ଡିଆ ବୋଲି କହିଲେ ଚଳେ। ତ ଏଇଟା ନୂଆ ଉପାୟରେ ମ୍ୟାଡ଼ାମ୍ କରିଛନ୍ତି, ଯେଉଁଟାକି ଆମର ମାଣ୍ଡିଆ ଲସି। ଆଉ ଏଇଟା ବହୁତ ହି ଟେଷ୍ଟ ରହୁଛି। ମୁଁ କହିବି ନର୍ମାଲ ଲସିଠୁ ପିଇବା ଅପେକ୍ଷା ଇଏ ଆପଣଙ୍କଠୁ ଫାର୍ ବେଟର୍ ରହିବ ଆଉ ବହୁତ ଭଲ ବି ରହିବ।
ଲସିର ଟିକେ ଫ୍ଲେଭର ରହୁଛି ନା କେବଳ ଏଟା ମାଣ୍ଡିଆ?
ନାଇଁ, କିଛି ଫ୍ଲେଭର ନାହିଁ, ଓନ୍ଲି ଲସି। ଆପଣ ସେ ନାଣ୍ଡି ବଗୁଲି, ଯେଉଁଟାକି ପେଟ ଥଣ୍ଡା କରେ, ୱେଟ୍ ଲସ୍ ପାଇଁ ସେଇଟା ବି ବହୁତ ୟୁଜ୍ ହୁଏ। ତ ଲସି ସହିତ ମାଣ୍ଡିଆ, ମାନେ ମାଣ୍ଡିଆ ତା ସହିତ ପୁରା ତା ସହିତ ଆଉ ଗୋଟେ ଦହିର ଗୋଟେ ରହୁଛି ଯେଉଁ ଛାଛଟା ଯେଉଁଟା, ସେ ତିନିଟା ମିଶେଇକି ତାଙ୍କ ଟେଷ୍ଟଟା ପୁରା ଅଲଗା ପ୍ରକାର ରହୁଛି ମାନେ।
ଗରମ ଦିନ ପାଇଁ ମାଣ୍ଡିଆ ଲସି।
ହଁ, ଗରମ ଦିନ ପାଇଁ ମୁଁ କହିବି ସକାଳ ସନ୍ଧ୍ୟାରେ ଦ୍ୱିପହର ତିନିଟା ବେଳେ ପିଇଲେ ପେଟ ଦିନ ଯାକ ଥଣ୍ଡା ରହିବ ଆଜ୍ଞା।
ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ଯେ ମାଣ୍ଡିଆ ଲସିର ବର୍ତ୍ତମାନ ପାଇଁ ଡିମାଣ୍ଡ ରହିଛି, ଯେଉଁପରି ଭାବରେ ଲୋକମାନେ ମାଣ୍ଡିଆ ଲସିକି ବେଶୀ ଗ୍ରହଣ କରୁଛନ୍ତି, କାରଣ ମାଣ୍ଡିଆ ଲସି ଶୁଣିବାକୁ ହିଁ ନିଆରା ଲାଗୁଛି। କାରଣ ମାଣ୍ଡିଆରେ ଆମେ ମାଣ୍ଡିଆ ଚକୁଳି ଖାଇଥାଉ, ମାଣ୍ଡିଆର ଯାଉ କରିକି ଖାଇଥାଉ ସାଧାରଣତଃ, କିନ୍ତୁ ମାଣ୍ଡିଆ ଲସି ଟିକେ ନୂଆ ଲାଗୁଛି ଶୁଣିବା ପାଇଁ, ଯେଉଁଥିପାଇଁ ଲୋକମାନେ ଆକର୍ଷଣ ହେଇକି ଆସୁଛନ୍ତି ମଧ୍ୟ। ମାଣ୍ଡିଆ ଲସି କ'ଣ ରହିଛି, ତ ଆମେ ବି ଟିକେ ଟେଷ୍ଟ କରିବା ମାଣ୍ଡିଆ ଲସି ଆକ୍ଚୁଆଲି କ'ଣ ଆଉ କେମିତି ଟେଷ୍ଟ ରହିଛି। ମାନେ ମାଣ୍ଡିଆର କ୍ୱାଣ୍ଟିଟି ରହିଛି, ଭରି ଭରି ହେଇକି ପୁରା ମାଣ୍ଡିଆ ହିଁ ରହିଛି। ହାଲକା ଟିକେ ଦହି ରହିଛି ଜଷ୍ଟ ଫ୍ଲେଭର ପାଇଁ, ଯେହେତୁ ମାଣ୍ଡିଆର ଲସି ରହୁଛି ତ ସେଥିପାଇଁ ଟିକେ ଫ୍ଲେଭର ପାଇଁ ଦହି ରହିଛି। ଆଉ ଗୋଟେ ମିଠା ଟିକେ ରାଗର ପୁରା ଗୋଟେ ଫ୍ଲେଭର ମାରିକି ଗୋଟେ ମାଣ୍ଡିଆ ଲସି ବନେଇଛନ୍ତି। ମାନେ ସକାଳୁ ଆସିବେ, ଆରାମସେ ଗୋଟେ ଗ୍ଲାସ୍ ଯଦି ପିଇଦେବେ, ପେଟ ଥଣ୍ଡା। ଆଉ ଏ ଯେଉଁ ଗରମ ହେଉଛି, ତା ପାଇଁ ତ ବେଷ୍ଟ ସଲ୍ୟୁସନ୍ ହେଉଛି ମାଣ୍ଡିଆ ଲସି। ପେଟକୁ ଥଣ୍ଡା ରଖିବା ସହିତ ହେଲ୍ଦି ରହିବ ବି, ଆଉ କିଛି ଟେନସନ୍ ବି ଆପଣଙ୍କର ରହିବନି। ଗୋଟେ ଭଲ ଖରାରୁ ତ୍ରାହି ପାଇବାର ଉପାୟ ହେଉଛି ବର୍ତ୍ତମାନ ମାଣ୍ଡିଆ ଲସି। ଆଉ ଯଦି ଆପଣ ମାଣ୍ଡିଆ ଲସି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ ଗଙ୍ଗା ଯମୁନା ରୋଡ଼ ପାଖରେ ମ୍ୟାଡ଼ାମଙ୍କ ଷ୍ଟଲ୍ ଲାଗିଛି। ଦିନ ସକାଳ 8:30ରୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଥରଟେ ଆସିକି ଆଟଲିଷ୍ଟ ମାଣ୍ଡିଆ ଲସି ଟ୍ରାଏ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।